ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓରେ ଦେଖିପାରୁଥିବେ ଯେ ଲୋକଙ୍କ ସରକାରରେ ଗୁଣାତ୍ମକ ଶିକ୍ଷାକୁ ମିଳୁଛି ଗୁରୁତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯେ 16,000କୁ ବୃଦ୍ଧି ପାଇଲା ପ୍ରି ମାଟ୍ରିକ ସ୍କଲାରସିପ୍, 16,000 ଟଙ୍କା ମିଳିବ। ଆଉ ଯେଉଁମାନେ ଅନ୍ୱେଷା ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀ ମିଳିବ 11,000 ଟଙ୍କା। ଆଉ ରହିଲା, ଦେଖିପାରୁଥିବେ, ଲାଷ୍ଟ ରହିଲା ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଙ୍କୁ ମିଳିବ 16,000 ଆଉ ଛାତ୍ରୀଙ୍କୁ ମିଳିବ 17,000। ଏଇଟା ଆଜି ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିପାଇଁ ଆମେ ଏ ଭିଡ଼ିଓ ଜାଣିବା କେମିତି ମିଳିବ, କେଉଁ ଛାତ୍ରଛାତ୍ରୀ ମିଳିବ, କେଉଁମାନଙ୍କୁ ପାଇବେ, କିପରି ପାଇବେ, ସେ ବିଷୟରେ ଆମେ ଟୋଟାଲି ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲାଇକ୍ କରନ୍ତୁ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ। ଆକ୍ଚୁଆଲି ଯେଉଁ ସ୍କଲାରସିପ୍ ସ୍କିମ୍ଟା ରହିଛି, ଏଟାକୁ ମାଟ୍ରିକ ପରଠୁ ସବୁ ପିଲା ଆପ୍ଲାଏ କରିପାରିବେ। ଏଇଟା ପୋଷ୍ଟ ମାଟ୍ରିକ ଯେହେତୁ ଅଛି, ମାଟ୍ରିକ ପରେ ଯେଉଁମାନେ ପାଠ ପଢ଼ୁଛନ୍ତି ସମସ୍ତେ +2, +3, PG, PhD, BEd ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଏଇଟା ବୁଝିପାରିଲେ ତ? ଯେଉଁମାନଙ୍କର ଦଶମ ପରୀକ୍ଷା ସରିଯାଇଛି, ଯେଉଁମାନେ +2 ପଢ଼ୁଛନ୍ତି, ସିଆଡ଼କୁ ଯାହା ପଢ଼ୁଥିବେ ଆପଣ ଆପ୍ଲାଏ କରିପାରିବେ। ଏ ଭିଡ଼ିଓ ବିଷୟରେ ମଧ୍ୟ ଭିଡ଼ିଓ ମୁଁ କରିଥିଲି ଯେ କେମିତି ଆପ୍ଲାଏ କରିବେ, ଯେ କିଛି ତାର କ୍ରାଇଟେରିଆ ରହିଛି। ଯେମିତିକି ମୁଁ ଖାଲି ସର୍ଟରେ ପଢ଼ି ଦେଉଛି ଯେ ଡୋମିସାଇଲ୍ ରିକ୍ୱାରମେଣ୍ଟ, ଜଣେ ଓଡ଼ିଶାର ଲୋକ ହେଇଥିବା ଦରକାର ବା ଓଡ଼ିଶାରେ ଷ୍ଟୁଡେଣ୍ଟ ହେଇଥିବା ଦରକାର। ସେଇଟା ହେଲା ପଏଣ୍ଟ ୱାନ୍। ପଏଣ୍ଟ ଟୁରେ ହେଉଛି କୋର୍ସ ଲେଭଲ୍। କୋର୍ସ ଲେଭଲ୍ ମାନେ କ'ଣ ଦେଇଛି? କୋର୍ସ ଲେଭଲ୍ ମାନେ ହେଉଛି ଯେ ଅତି କମ୍ରେ +2 ପରେ ପଢ଼ୁଥିବା, ଯେଉଁ ଦଶମ ପରେ ପଢ଼ୁଥିବା ଦରକାର। ଆପଣମାନେ ଜାଣିଥିବେ ଯେ ଦଶମ ପରେ ତ ପ୍ରାୟ ଯେଉଁ +2 ରହିଲା ସେଇମାନଙ୍କୁ ମିଳିବ। ଯେ କୋର୍ସ ଲେଭେଲଟା ହେଉଛି ଯେ ଦଶମ ପରେ ଯେ ଡିପ୍ଲୋମା କରନ୍ତୁ, ITI କରନ୍ତୁ କି ଗ୍ରାଜୁଏସନ୍ କରନ୍ତୁ, +3 ପୋଷ୍ଟ ଗ୍ରାଜୁଏସନ୍ କରନ୍ତୁ, ଯାହା ବି କୋର୍ସ ଆପଣ କରନ୍ତୁ, ଆପଣ ଦଶମ ପରେ ଯଦି କିଛି କୋର୍ସ କରୁଛନ୍ତି, ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ ତାପରେ ମଧ୍ୟ କିଛି କ୍ରାଇଟେରିଆ ଦେଇଛି, ଇନଷ୍ଟିଚ୍ୟୁସନାଲ ଏଲିଜିବିଲିଟି, ଯେ ଆପଣ ଅତି କମରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ସରି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ଗଭର୍ଣ୍ଣମେଣ୍ଟ କଲେଜ ମିନ୍ସ ଯେ ଆପଣଙ୍କ ରେଜିଷ୍ଟ୍ରେସନ୍ ଥିବା ଦରକାର। ଏବେ ତ ଯିଏ ବି ପଢ଼ୁଥିବେ ପ୍ରାୟ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବେ, ITI ହେଉ କିମ୍ବା ପ୍ରାଇଭେଟରେ ପଢ଼ୁଥିଲେ ତାର ରେଜିଷ୍ଟ୍ରେସନ୍ ବି ରହିଥିବ। ତ ଏଇଟା ନର୍ମାଲ କଥା। ଏଇଟା ଆଉ ଗୋଟେ କଥା ଦେଖନ୍ତୁ, ଲେଖା ହେଇଛି ଇନକମ୍ ଲିମିଟ୍। ଯେ ଇନକମ୍ ଲିମିଟ୍ ମାନେ ହେଉଛି ମିନିମମ୍ ସମସ୍ତଙ୍କୁ ମିଳିବ ନା, ଯେଉଁମାନଙ୍କର ଇନକମ୍ କେତେ ଟଙ୍କା ଭିତରେ ଥିବ ନା ଦୁଇ ଅଛି 2,50,000, ଯେ ବର୍ଷକୁ ଇନକମ୍ 2,50,000 ଉପରକୁ ଏକ୍ସିଡ୍ ହେଉନଥିବ, 2,50,000 ଭିତରେ ଇନକମ୍ ହେଉଥିବ, ଇନକମ୍ ହେଉଥିବା ଦରକାର ପର୍ ଇୟର୍। ଆଉ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ତାପରେ ଦେଇଛି ଏକାଡେମିକ୍ ପରଫର୍ମାନ୍ସ, ଯେ ପିଲାର ଅତି କମ୍ରେ 50% ମାର୍କ ଥିବା ଦରକାର, ଯେ ଲାଷ୍ଟ କ୍ଲାସ୍ରେ ତାର 50% ମାର୍କ ଥିବା ଦରକାର। ଯଦି +2ରେ ଆପ୍ଲାଏ କରୁଥିବ, ତାର ମାଟ୍ରିକରେ 50% ଥିବା ଦରକାର। ଆଉ ଯଦି +3ରେ ଆପ୍ଲାଏ କରୁଥିବ, ତାର +2ରେ 50% ଥିବା ଦରକାର। ତ ଏଇ ପ୍ରକାରର ମାର୍କ ଦେଖ ଦେଇଛି 50%। ଯେଉଁମାନେ SC ST ଅଛନ୍ତି, ସେମାନଙ୍କର କମ୍ରେ ନେଇଯାଉଛି, 40-45% ବି ଦେଇଦେଉଛି। ତ ଆପ୍ଲାଏ କରିଦେବ, ପ୍ରାୟ ପିଲାଙ୍କର ପଳେଇ ଆସୁଛି, କମ୍ ପରସେଣ୍ଟ ଥିଲେ ବି ପ୍ରାୟ ଦେଇଦେଉଛି। ତାପରେ ଗୋଟେ ଦେଇଛି କ୍ୟାଟାଗୋରୀ ଏଲିଜିବିଲିଟି, ୟାକୁ ଆପ୍ଲାଏ କରିବେ କେଉଁମାନେ? ଯେଉଁମାନେ SC ହେଇଥିବେ, ST ହେଇଥିବେ, OBC, SEBC କିମ୍ବା ଜେନେରାଲ ପିଲା, ଯେଉଁମାନଙ୍କର ଇନକମ୍ କମ୍, ମାନେ 2.5 ଲକ୍ଷ ଟଙ୍କାରୁ କମ୍, ସେମାନେ ମଧ୍ୟ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ସବୁ ବର୍ଗର ପିଲା ଏହାକୁ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଦେଇଛି ଯେ ରେଗୁଲାର ଆପଣଙ୍କୁ କ୍ଲାସ୍ କରିବାକୁ ପଡ଼ିବ, ମାନେ ରେଗୁଲାର କୋର୍ସ କରିବାକୁ ପଡ଼ିବ, ମାନେ ଆପଣ ଡିଷ୍ଟାନ୍ସ କରୁଥିଲେ ହେବ ନା, ରେଗୁଲାର କୋର୍ସ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି ଦେନ୍ ହେବ। ତାପରେ ଦେଖନ୍ତୁ, ଗୋଟେ ବଡ଼ କଥା ହେଲା ଆପ୍ଲିକେସନ୍ ଡେଟ୍ କେବେ ଅଛି ନା ଆପଣଙ୍କର ଆପ୍ଲାଏ ଡେଟ୍ ଅଛି ଯେ 2025ର 30 ନଭେମ୍ବର। ଲାଷ୍ଟ ଡେଟ୍ ହେଲା 30 ନଭେମ୍ବର। ଆପଣ 30 ନଭେମ୍ବର ପୂର୍ବରୁ ସ୍କଲାରସିପ୍ଟା ଆପ୍ଲାଏ କରିବେ, 30 ନଭେମ୍ବର ପୂର୍ବରୁ ହେଲା। ତାପରକୁ ଦେଖନ୍ତୁ ଦେଇଛି ଯେ ସବୁ ଆପ୍ଲିକେସନ୍ ଗୁଡ଼ାକ କେଉଁଥିରେ ହେବ ନା ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇ ସାଇଟ୍ରେ ହିଁ ଆବେଦନ କରିହେବ, scholarship.odisha.gov। ଏଇ ସାଇଟ୍ରେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିନେବେ। ତାପରେ ଆପଣ ସବୁ ଡକ୍ୟୁମେଣ୍ଟକୁ ନେଇ କ'ଣ କରିବେ ନା ଆପଣ କଲେଜରେ ଡିପୋଜିଟ୍ କରିବେ। ଏଇଠି ସେ ଲେଖା ହେଇଛି ଯେଉଁ ଜିନିଷଟା ଇଂଲିଶରେ ଯେ ରିକ୍ୱାର୍ଡ ଡକ୍ୟୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ respective institute head for verification ପାଇଁ ଆପଣଙ୍କୁ ଅପଲୋଡ଼ କରିବାକୁ, ସରି, ଡିପୋଜିଟ୍ କରିବାକୁ ପଡ଼ିବ ଯେ ଆପଣଙ୍କ କଲେଜରେ। ମାନେ ପ୍ଲେନଲି ମୁଁ ଆପଣଙ୍କୁ ଶୁଦ୍ଧ ଓଡ଼ିଆରେ କହିଦେଉଛି ଯେ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବେ, ପୁଅ ପିଲାଙ୍କୁ ମିଳିବ 16,000, ଝିଅ ପିଲାଙ୍କୁ ମିଳିବ 17,000। ଆପଣ କ'ଣ କରିବେ ନା ଯଦି ଆପଣ ମାଟ୍ରିକ ପରେ +2, +3, ITI, diploma, PG, PhD, BEd କିଛି ବି କୋର୍ସ କରୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ ବା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ କଲେଜରେ, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ଆଉ ଦରକାର ଡକ୍ୟୁମେଣ୍ଟ କ'ଣ? ସେମିତି କିଛି ଖାସ୍ ନାହିଁ। ସେଇ ଆପଣଙ୍କ ଯେତିକି ସାର୍ଟିଫିକେଟ୍ ଥିବ ମାଟ୍ରିକ +2, ସେ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ ଆପଣ, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଆଉ ଇନକମ୍ ସାର୍ଟିଫିକେଟ୍ ଦେବେ।
ଆଉ ଆପଣଙ୍କ bank account, Aadhaar card, mobile number, ଏତିକି ଜିନିଷ ହିଁ ଆଧାର ଲାଗିବ। ଆପଣ ଅନଲାଇନରେ ଜନସେବା କେନ୍ଦ୍ର ଯାଇକି ୟାକୁ ଆପ୍ଲାଏ କରିପାରିବେ। କରିକି ଆପଣଙ୍କ କଲେଜରେ ନେଇ ଡିପୋଜିଟ୍ କରିଦେବେ। ତାପରେ ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ କରିକି ଆପଣଙ୍କ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଦେଇଥିବ ଆପ୍ଲାଏ ବେଳେ, ସେଇ ଆକାଉଣ୍ଟରେ ଆପଣଙ୍କୁ ପଇସା ପଠାଇଦେବ। ତେଣୁ ଇଏ ଆଗରୁ କମ୍ ମିଳୁଥିଲା, 10,000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ସେଟା ବଢ଼ିକି 16-17 ହଜାର ହେଇଯାଇଛି। ତେଣୁ କେହି ବି ହାତଛଡ଼ା କରନ୍ତୁ ନା। ଯାହାଙ୍କର ପିଲା ପଢ଼ୁଛନ୍ତି ମାଟ୍ରିକରୁ ଉର୍ଦ୍ଧ୍ୱରେ, ସେମାନେ ନିହାତି ଆକୁ ଆପ୍ଲାଏ କରନ୍ତୁ ଏବଂ ଟଙ୍କା ମଧ୍ୟ ସରକାରଙ୍କଠୁ ଆର୍ଥିକ ସହାୟତା ପାଆନ୍ତୁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ଏଇ ଯେଉଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ। ତେଣୁ ଯଦି କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣ କମେଣ୍ଟ କରିପାରିବେ। ଯେ ଏଇଟା ହେଉଛି ଯେଉଁଟା ମୁଁ ଏବେ ଦେଖାଉଛି, ସେଇଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଆକୁ ଟ୍ୱିଟ୍ କରିଛନ୍ତି ମୋହନ ମାଝୀ। ଏଇଟା କୌଣସି ଫେକ୍ ଜିନିଷ ନୁହଁ, ଏଇଟା ଅରିଜିନାଲ ଜିନିଷ। ତେଣୁ ଚ୍ୟାନେଲ ଉପରେ ଭରସା କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।